ବାଲିଯାତ୍ରା ବୁଲିଲେ କଟକ ନୂଆପଡ଼ା ଉତ୍କଳ ବାଳାଶ୍ରମର କୁନି କୁନି ପିଲା। କଟକ ବାଲିଯାତ୍ରାରେ ସମସ୍ତେ ବୁଲୁଛନ୍ତି, ହେଲେ ଯେଉଁମାନେ ବୁଲି ପାରୁନାହାନ୍ତି ସେମାନଙ୍କୁ ମୁହଁରେ ଟିକେ ହସ ଫୁଟାଇବାକୁ ଏହା ଏକ ନିଆରା ଉଦ୍ୟମ। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକ ଏବଂ କଟକ ନୂଆପଡ଼ା ଅଞ୍ଚଳର କିଛି ଉଦ୍ୟମାନ ଯୁବକ ଏଭଳି ନିଆରା ଢଙ୍ଗରେ ପ୍ରାୟ 80 ଜଣ ପିଲାଙ୍କୁ ବାଲିଯାତ୍ରା ବୁଲାଇଛନ୍ତି। ସମସ୍ତ ପିଲାଙ୍କୁ ସୁରକ୍ଷିତ ଭାବରେ ଆଣି ବାଲିଯାତ୍ରା ବୁଲାଇବା ସହିତ ବିଭିନ୍ନ ଖେଳଣା କିଣିଦେଇ ଖିଆପିଆ କରାଇ ଖୁସି ସାଉଁଟିଛନ୍ତି। ଏ ନିଆରା ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମେ ପ୍ରତିବର୍ଷ 2019 ମସିହାରୁ ପିଲାମାନଙ୍କୁ ଆଣି, ଉତ୍କଳ ବାଳାଶ୍ରମ ପିଲାମାନଙ୍କୁ ଆଣି ଦଶହରା ବୁଲେଇ ନେଉ ଆମେ ବାଲିଯାତ୍ରା। ଏ ବର୍ଷ ବି ଆମର ସବୁ ସଂଗଠନ କର୍ମକର୍ତ୍ତାମାନେ ଆଣିକି ବୁଲାଉଛନ୍ତି ଯେ ଏ ପିଲାମାନେ ଆକ୍ଚୁଆଲି ତାଙ୍କର କେହି ବାପା ମା ନାହାନ୍ତି, ତ ଏମାନେ ଏଇସବୁ ଇଭେଣ୍ଟରେ କେବେ ପାର୍ଟିସିପେଟ୍ କରିପାରିନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଏମାନଙ୍କୁ ମୁଖ୍ୟ ସୂତ୍ରରେ ଆଣି କେମିତି ସେମାନେ ଅନ୍ୟ ପିଲାମାନଙ୍କ ଭଳିଆ ବୁଲିପାରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଖୁସି ଲାଗେ ଆଜ୍ଞା, ସେ ପିଲାମାନେ ଯେ ଯେଉଁ ତାଙ୍କ ଆପ୍ରୋଚ୍ ରହେ ଆଜ୍ଞା, ଦୋଳି ଖେଳିବି, ଇଏ କରିବି, ନୂଆ ପରି ଆସିଥାନ୍ତି ବାହାରକୁ, ସେଇଟା ବହୁତ ସୁନ୍ଦର ଲାଗେ।
ଆମ ମନୋଜ ଭାଇ ବୁଲେଇ ନେବାକୁ ଆସିଛନ୍ତି ଏଠି, ବହୁତ ଭଲ ଲାଗୁଛି।
କ'ଣ କ'ଣ ବୁଲିଲଣି?
ଆମେ ଆସିଲା ବେଳେ ବହୁତ ବୁଲିଲୁଣି ଆଉ ମନୋଜ ଭାଇ ଆମକୁ କେତେ କ'ଣ ଖାଇବାକୁ ଦେଲେଣି, ଯେମିତିକି ଦହିବରା ଆଉ ଚକୋଲେଟ୍, କୁରକୁରି, ଆଉ ମିକି ମାଉସ୍ ଖେଳିଲୁ ଆଉ ହେଲିକପ୍ଟରରେ ଖେଳିଲୁ ଆଉ ଟ୍ରେନ୍ ରୋଲର କୋଷ୍ଟର ଖେଳିଲୁ। ବହୁତ ମଜା ଲାଗୁଛି ଏଠି ବହୁତ।